ପରମ୍ପରାର ମାଟି ହେଉଛି ଭୁବନେଶ୍ୱର। ଯଦି ଆମେ କଳା ସ୍ଥାପତ୍ୟ, ଏହାର ଐତିହ୍ୟ ପରମ୍ପରା, ଆମେ ସାରା ବିଶ୍ୱରେ ଭୁବନେଶ୍ୱରର ବିଶେଷ କରି ଲୋକକଳା ମନ୍ଦିର ସାରା ବିଶ୍ୱବାସୀଙ୍କୁ ଆକୃଷ୍ଟ କରେ। ଏଠି ଓଡ଼ିଶୀ ନୃତ୍ୟ ଭଳି ବିଶ୍ୱର ସବୁଠୁ ଲୋକପ୍ରିୟ ନୃତ୍ୟର ଆବିର୍ଭାବ ମଧ୍ୟ ଏଇ ଭୁବନେଶ୍ୱରରେ, ଏଇ ଖୋର୍ଦ୍ଧା ମାଟି। ଏଇଭଳି ସ୍ଥିତିରେ ଏଇ କଳାକାର ମାଟିରେ ଆମ ପାଇଁ, ଆମ ଭବିଷ୍ୟତ ପାଇଁ ଆଉ ଜଣେ ଦକ୍ଷ କଳାକାର ସୃଷ୍ଟି କରିବା ନୃତ୍ୟ କ୍ଷେତ୍ରରେ, ଅଭିନୟ କ୍ଷେତ୍ରରେ, ଇଏ ବାସ୍ତବରେ ଭୁବନେଶ୍ୱର ପାଇଁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଆମେ ଦେଖିଛୁ ଭୁବନେଶ୍ୱର ହେଉଛି ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟର ମାଟି। ଏ ଖୋର୍ଦ୍ଧା ମାଟି, ଏ ଭୁବନେଶ୍ୱର ସାରା ବିଶ୍ୱରେ ମନ୍ଦିର ମାଳିନୀ ସହର ଭାବେ ପରିଚିତ। ଏଠି ନୃତ୍ୟ, ସଙ୍ଗୀତ, ଓଡ଼ିଶୀର ଗନ୍ତାଘର। ଆମେ ଆଜି ଭୁବନେଶ୍ୱରର ଜଣେ ସୁଯୋଗ୍ୟ ସନ୍ତାନ, ଜଣେ ଯୁବ ପ୍ରତିଭା, ଯିଏ ସିଦ୍ଧାର୍ଥ ଟିଭିର ଏକ ରିଏଲିଟି ଶୋ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂରେ ଜଣେ ଯୁବ ପ୍ରତିଭା 400 ପ୍ରତିଯୋଗୀଙ୍କୁ ଭିତରେ ବିଜୟ ଲାଭ କରି ଆମର ଋତୁରାଜ ଦାସ, ଆମ ସୁନ୍ଦରପଦାର ଜଣେ ଯୁବ ପ୍ରତିଭା ବିଜୟ ଲାଭ କରି ଆମ ସାରା ଭୁବନେଶ୍ୱରବାସୀଙ୍କୁ ଆଜି ଗୌରବାନ୍ୱିତ କରିଛନ୍ତି। ଆମ ଭୁବନେଶ୍ୱର ପାଇଁ ଏକ ଗର୍ବ ଆଉ ଗୌରବର ବିଷୟ ମଧ୍ୟ। ଆମେ ଜାଣିଛନ୍ତି ଭୁବନେଶ୍ୱରର ବହୁ ପ୍ରତିଭାମାନେ ସାରା ବିଶ୍ୱରେ ନାଁ କମେଇଛନ୍ତି। ସେଇ ନ୍ୟାୟରେ ଆଜି ଋତୁରାଜ ଦାସ ଯେଉଁଭଳି ତାଙ୍କର ପ୍ରତିଭାକୁ ନୃତ୍ୟ ଏବଂ ଅଭିନୟ ମାଧ୍ୟମରେ ସାରା ଓଡ଼ିଶାରେ ତାଙ୍କର ଏକ ପରିଚୟ ସୃଷ୍ଟି କରି 400 ପ୍ରତିଯୋଗୀଙ୍କ ଭିତରେ ନିଜକୁ ବିଜେତା ଲାଭ କରି ବିଜୟର ମୁକୁଟ ପିନ୍ଧିଛନ୍ତି, ସେ ବାସ୍ତବରେ ଆଜି ଗର୍ବ ଗୌରବ କଥା ଆମ ଭୁବନେଶ୍ୱରବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ। ଆଜି ତାଙ୍କୁ ଆମେ ରାଜଧାନୀ ସେବା ସଂଘ ତରଫରୁ ଆମେ ଭୁବନେଶ୍ୱର ବାସୀ ଭାବରେ ଆମେ ତାଙ୍କୁ ଆଜି ସମ୍ବର୍ଦ୍ଧିତ କଲୁ ଏଇ ଜୟଦେବ ଭବନ ପରିସରରେ। ଆମେ ନିଶ୍ଚିତ ଭାବେ ଆଶା ରଖିବୁ ଋତୁରାଜଙ୍କ ଉପରେ ଯେମିତି ସର୍ବଭାରତୀୟ ସ୍ତରରେ ବିଭିନ୍ନ ବଡ଼ ବଡ଼ ରିଏଲିଟି ଶୋ ହେଉଛି, ସେ ରିଏଲିଟି ଶୋରେ ସେଇଭଳି କୃତିତ୍ୱ ଅର୍ଜନ କରି ତାଙ୍କୁ ଆମ ଓଡ଼ିଶା ପାଇଁ, ଆମ ଭୁବନେଶ୍ୱର ପାଇଁ ଆହୁରି ଗର୍ବ ଆଣନ୍ତୁ।
ମୋ ନାଁ ଋତୁରାଜ, ମୋତେ ସ୍ନେହରେ ଇଣ୍ଡଷ୍ଟ୍ରିରେ ରାଧେ ଡାକନ୍ତି। ମୁଁ ଏବେ ରିସେଣ୍ଟଲି ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଦ୍ଧାର୍ଥ ଟିଭିର ୱିନର୍ ହେଇଛି। ସୋ ମୁଁ ଯେତେ ବି ଯାହା ହେଇଛି ଏବେ ପ୍ୟାରେଣ୍ଟସ୍ଙ୍କ ପାଇଁ ହେଇଛି, ବାପା ମାଆଙ୍କ ପାଇଁ, ଆମ ଗୁରୁଦେବଙ୍କ ପାଇଁ, ଗୁରୁଦେବ ବିଶ୍ୱରୂପ ମିଶ୍ର। ଆଉ ସ୍ପେଶିଆଲି ମୁଁ thank ଦେବି ଏଇ ଯେଉଁ ଜିନିଷଟା ପାଇଛି ରତିକାନ୍ତ ଦାସ ମୋ ବାପା, ତାଙ୍କରି ପାଇଁ ଆଜି ମୁଁ ଏତିକି ବାଟ ଆସିପାରିଛି, ଏତିକି ଯେଉଁ ବି ପାହାଚ ପାଇଲି ତାଙ୍କର ଯୋଗୁଁ। ଆଣ୍ଡ ସ୍ପେଶିଆଲି ମାମାଙ୍କୁ ବି, ମାମାଙ୍କର ବି ବହୁତ ଯୋଗଦାନ ଅଛି। ଆଣ୍ଡ ମୋ ଫ୍ରେଣ୍ଡ ସର୍କଲ୍, ଏଇଠି ମୋ ଭାଇ ଜଣେ ଠିଆ ହେଇଛନ୍ତି ଅଂଶୁ ଭାଇ, ଆଉ ମୋ ସାନ ଭାଇ କ୍ରିସ୍, ତାଙ୍କ ବି ବହୁତ ବହୁତ ହେଲ୍ପ କରିଛନ୍ତି, ସପୋର୍ଟ ଦେଇଛନ୍ତି ମୋତେ।
କେତେ ସଂଘର୍ଷପୂର୍ଣ୍ଣ ଥିଲା ଏ ଯାତ୍ରା?
ବହୁତ ସଂଘର୍ଷ ଥିଲା। ଆମେ ରାତି ରାତି ଆମେ ନ ଖାଇ ନ ପିଇ ବି ରହିଛୁ। ମାନେ ଆମର ଯେଉଁ ୱାନ୍ ମନ୍ଥର ଜର୍ଣ୍ଣି ଥିଲା ଏଇଟା, ଆମେ ନ ଶୋଇକି ରାତି 4ଟା ପର୍ଯ୍ୟନ୍ତ ରିହର୍ସାଲ୍ କରିବୁ, 4ଟାରେ ଶୋଇବୁ, ପୁଣି ସକାଳ 5ଟାରେ ଉଠିକି ରିହର୍ସାଲ୍ କରିବୁ। ଗୋଟେ ମୋମେଣ୍ଟ ଏମିତି ବି ଆସିଛି ଆମକୁ ସେଇଠି ରିହର୍ସାଲ୍ କରିବାକୁ ସୁଯୋଗ ମିଳିଲାନି, ଆମେ ଖୋର୍ଦ୍ଧା ଆସିକି ରିହର୍ସାଲ୍ କଲୁ ତା ପାଇଁ ବି। ଏମିତି ସବୁ ଷ୍ଟ୍ରଗଲ୍ ରହିଛି ଆମର ସେ ୱିନର୍ ହେବା ପାଇଁ ବି। ଏବେ କହିବାକୁ ଗଲେ ତ ମୁଁ ଆଟ୍ that moment ମୁଁ ବିଶ୍ୱାସ କରିପାରିଲିନି କି ମୁଁ ୱିନର୍ ହେଲି ବୋଲିକି। ଯଦି କି ଆପଣ ଦେଖିଥିବେ ମୁଁ ଆଶ୍ଚର୍ଯ୍ୟ ପୁରା ହେଇଯାଇଥିଲି। ତ ଏତେ ଖୁସି ଲାଗିଲା, I କାଣ୍ଟ explain in words. ବହୁତ ଖୁସି ଲାଗୁଛି ଆକ୍ଚୁଆଲି।
ମୋ ନାଁ ରତିକାନ୍ତ ଦାସ, ମୁଁ ଋତୁରାଜର ପାପା।
କ'ଣ କହିବେ, ଆଜି ପୁଅ ଗୋଟେ 400 ପିଲାଙ୍କ ଭିତରେ ନାଁ କମେଇଛନ୍ତି?
ମୁଁ ତ ସିଏ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂକୁ ଯିବା ପାଇଁ ସେତେବେଳେ ବାହାରିଲା, ମୁଁ ତ ଫାଷ୍ଟ କହିଲି, ମୁଁ କହିଲି କାହିଁକି ଯିବୁ ସେଠି, କେମିତି କ'ଣ ରହିବୁ, କ'ଣ କରିବୁ, ମୋର ବହୁତ ଟେନସନ୍ ଥିଲା। ସିଏ କହିଲା ଯେ ପାପା ମୋତେ ଛାଡ଼ିଦିଅ, ମୁଁ ନିଜ ଉପରେ ମୋତେ ମୁଁ ନିଜ ଟ୍ୟାଲେଣ୍ଟରେ ମୁଁ ନିଜେ କରିବାକୁ ଚାହୁଁଛି। ମୁଁ ଭାବିନଥିଲି ସେ କେବେ ୱିନର୍ ହେବ ବୋଲି। ସେ ନିଜେ ସେଠି ଯାହା ବି ସେ ଆକ୍ଟିଂ କରିଛି, କିଛି ଇଏ କରିଛି, ସେ ନିଜେ ନିଜେ ସ୍କ୍ରିପ୍ଟ ନିଜେ ନିଜେ ଲେଖିକି ନିଜେ ନିଜେ କରିକି ସେ କରିଛି ସବୁକିଛି। ମୁଁ ଦେଖୁଥିଲି ଟିଭିରେ ଯେଉଁଗୁଡ଼ା ଦେଉଥିଲା। ବହୁତ ଖୁସି, ମୁଁ ବହୁତ ଖୁସି, ଆଜି ବହୁତ ଖୁସି ଅଛି। ତ ମୁଁ ପ୍ଲାନ୍ କରିଛି ତାକୁ ଦିଲ୍ଲୀରେ ଗୁଲସନ କୁମାର ଯେଉଁ ଟି ସିରିଜ୍ର ଗୁଲସନ କୁମାରଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି, ତାକୁ 3 ବର୍ଷର କୋର୍ସ କରାଇବି। ତାପରେ ଓଡ଼ିଶାକୁ ସେ ରିଟର୍ଣ୍ଣ କରିବ। ତାପରେ ଓଡ଼ିଶାରେ ସେ ଏଇ ଫିଲ୍ମ ଇଣ୍ଡଷ୍ଟ୍ରିରେ କିଛି କାମ କରିବ ବୋଲି ମୁଁ ଭାବିଛି ଆଜ୍ଞା।
ସ୍ମିତା ଦାସ, ମୁଁ ଋତୁରାଜ ମାମା। ଆଉ କ'ଣ କହିବି, ସିଏ ତ ତାର ଡ୍ୟାନ୍ସ ପ୍ରତି ବହୁତ ୱିକନେସ୍ ଥିଲା, ଆକ୍ଟିଂ ପ୍ରତି ବି। ତେବେ ସିଏ ଯାହା କରିଛି ତା ନିଜ ପରିଶ୍ରମ କରିଛି। ଆଉ ସେ ତାର ସବୁବେଳେ ଯେଉଁ ଜିନିଷ କରେ ଡେଡିକେଟେଡ଼ ସହିତ କରେ। ତେଣୁ ମୁଁ ଚାହୁଁଛି ବହୁତ ଆଗକୁ ଯାଉ ଆଉ ଭଲ ନାଁ ବି କରୁ।
ଦେଖିବା ଯେ।